ଆଜିର ପ୍ରସଙ୍ଗ ବିରୋଧୀ ବିହୀନ ବିଧାନସଭା। ଦର୍ଶକ ବନ୍ଧୁ, ଜୁଲାଇ 2 ତାରିଖ ଠାରୁ ଆରମ୍ଭ ହେବା ପାଇଁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଆପଣମାନେ ଜାଣନ୍ତି, ଗୋଟିଏ ବିଧାନସଭା ଆରମ୍ଭ ହେଲେ ଅନେକଙ୍କ ମଧ୍ୟରେ ଛନକା ପଶେ ଏବଂ ସାଧାରଣ ଲୋକଙ୍କର ଗୋଟେ ଅପେକ୍ଷା ଥାଏ ଯେ ବିଧାନସଭା ଆସୁଛି, ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ। କିନ୍ତୁ ବାସ୍ତବରେ କ'ଣ ତାହା କରାଯାଇପାରୁଛି କି? ଅଧିକାରୀମାନେ ମଧ୍ୟ ସଚେତନ ହୁଅନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ତାଙ୍କ ଭିତରେ ଛନକା ପଶେ, କାଳେ ବିରୋଧୀ ଦଳ କିଛି ପ୍ରସଙ୍ଗ ଉଠାଇକି ଆମ ଆସନକୁ ଟଳମଳ କରିଦେଇପାରିବେ କି ଇତ୍ୟାଦି ବିଷୟ। କିନ୍ତୁ ଏବେ ଦେଖାଯାଉଛି 2019 ସାଧାରଣ ନିର୍ବାଚନ ପରଠାରୁ ବିଧାନସଭାରେ ସେମିତି ଏକ ଶକ୍ତ ବିରୋଧୀ ଦଳ ଆସିପାରୁନି, ଯେଉଁମାନେ ରୁଲ୍ ଅଫ୍ ବିଜନେସ୍କୁ ନେଇ ବିତଣ୍ଡା ବା ବିତର୍କ ଖୁବ୍ ଜୋରସୋର କରିପାରିବେ ଏବଂ ତାକୁ ତୀବ୍ର କରିପାରିବେ ଏବଂ ଶକ୍ତ କରିପାରିବେ, ସେଇ କଥା ଲକ୍ଷ୍ୟ କରାଯାଉ ନାହିଁ। ଏବେ ଏହାର ମୁଖ୍ୟ କଥାଟି ହେଉଛି, ଘରର ଯେଭଳି ମୁରବୀ ନଥିଲେ ମୁରବୀ ଶୂନ୍ୟ ଘର ପରିଚାଳନା କରାଯାଇପାରେନି, ଠିକ୍ ସେଇଭଳି ଭାବେ ବିଧାନସଭାରେ ଯିଏ ବିରୋଧୀ ଦଳ ନେତା ବିଧାୟକ ପ୍ରଦୀପ୍ତ ନାୟକ ଏବେ ମଧ୍ୟ ଚିକିତ୍ସାଧୀନ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି। ତାହେଲେ ଅସୁବିଧା କେଉଁଠି ଅଛି ଜଣେ ବିରୋଧୀ ଦଳ ନେତା ବାଛିବାରେ ଭାରତୀୟ ଜନତା ପାର୍ଟିଙ୍କର? ଭାରତୀୟ ଜନତା ପାର୍ଟି ଏଇ ନିକଟରେ ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କଲେ, ସେଠି ବି ନିଷ୍ପତ୍ତି ନେଇପାରିଥାନ୍ତେ, କାରଣ ବିରୋଧୀ ଦଳ ନେତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଗୃହର କାର୍ଯ୍ୟକ୍ରମରେ। ଯଦି ବା ବିରୋଧୀ ଦଳର ଉପନେତା ରହିଛନ୍ତି, କିନ୍ତୁ ଉପନେତା ଯେ ସବୁ କାର୍ଯ୍ୟ ତୁଲାଇ ପାରିବା ସବୁ କ୍ଷମତା ଅଧିକାରୀ ଆପଣମାନେ ଅନେକ ଜାଣନ୍ତି। ଯେମିତି ଆମ ରାଜ୍ୟରେ ସମସ୍ତ ହିସାବ, ମାନେ ଉନ୍ନୟନ କାର୍ଯ୍ୟକ୍ରମର ହିସାବ ଏବଂ ବିଭିନ୍ନ ପାଣ୍ଠିର ଖର୍ଚ୍ଚର ହିସାବ ସିଏଜିଙ୍କ ଦ୍ୱାରା ଅଡ଼ିଟ୍ ରିପୋର୍ଟ ପ୍ରକାଶ ପାଇଥାଏ ଏବଂ ଏଥିରେ ପ୍ରମୁଖ ଭୂମିକା ନେଇଥାନ୍ତି ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ। ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ହେଉଛନ୍ତି ଓଡ଼ିଶା ବିରୋଧୀ ଦଳର ବିଧାନସଭାରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ତେଣୁ ବିଗତ 2 ବର୍ଷ ଧରି ପବ୍ଲିକ୍ ଆକାଉଣ୍ଟସ୍ କମିଟି ତାର ବୈଠକ ବସିପାରୁନି। ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ କ'ଣ କ'ଣ ସିଏଜି ରିପୋର୍ଟ ଦେଲେ ତାହାକୁ ନେଇକି ବିଧାନସଭା ହୁଲୁସ୍ଥୁଲୁ ହୁଏ, ସେ କଥା ହେଇପାରୁନି। ସ୍ୱାଭାବିକ ଭାବରେ ରାଜ୍ୟରେ ଯଦି ରାଜ୍ୟବାସୀଙ୍କୁ ବା ସାଧାରଣ ଲୋକଙ୍କୁ ଯଦି କୌଣସି କଥା ମାନେ ଟଚ୍ କରିବ, ତାହା ହେଉଛି ଅର୍ଥନୈତିକ ଅନିୟମିତତା ବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳା କଥାକୁ ନେଇକି ରାଜନୀତିରେ ଗୋଟେ ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଆକ୍ରମଣ କରାଯାଇପାରିବ ବା ଏହା ଲୋକମାନେ ସହଜରେ ଏଥିରେ ଆନ୍ଦୋଳନରେ ଭାଗ ନେଇପାରିବେ। କିନ୍ତୁ ସେଇ ପ୍ରସଙ୍ଗ କ'ଣ ସବୁ ଭାରତୀୟ ଜନତା ପାର୍ଟି ଉଠାଉଛନ୍ତି କି? ଏଇ କଥାକୁ ନେଇକି ମଧ୍ୟ ସେମାନେ ଯାଇଥିଲେ, ଅନ୍ୟାନ୍ୟ ବିଧାୟକମାନେ କେନ୍ଦ୍ରକୁ ଯାଇଥିଲେ। ଯଦି ବା ଅନ୍ୟାନ୍ୟ ପ୍ରସଙ୍ଗ ଥିଲା, କିନ୍ତୁ ଏ କଥା ମଧ୍ୟ ଉଠିଥିଲା ଯେ ବିରୋଧୀ ଦଳ ନେତା କିଏ ହେବ। କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏଠି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଲା। ଏଠି ଜୟନାରାୟଣ ମିଶ୍ର, ଦେବଗଡ଼ର ଯେ ବିଧାୟକ ସୁଭାଷ ବାବୁ ଏବଂ ଏପରିକି ତାଙ୍କର ଯିଏ ମୁଖ୍ୟ ସଚେତକ ଅଛନ୍ତି ବିରୋଧୀ ଦଳ ନେତା ମୋହନ ମାଝୀ, ଏ ତିନି ଜଣଙ୍କ ନାମ ଚର୍ଚ୍ଚାକୁ ଆସୁଛି। ଏପରି ବିଷ୍ଣୁ ଦାସ, ବିଷ୍ଣୁ ସେଠୀ ମଧ୍ୟ ଯିଏ ଅଛନ୍ତି ବିରୋଧୀ ଦଳ ଉପନେତା, ଏ ସମସ୍ତଙ୍କର ଆଶା ରହିଛି କେଉଁଠି ନା କେଉଁଠି ଆମେ ବିରୋଧୀ ଦଳ ନେତା ହେବୁ ବା ବିରୋଧୀ ଦଳ ନେତା ହେଲେ ପିଏସ୍ସି କମିଟିର ଯେଉଁ ସେ ଅଧ୍ୟକ୍ଷତାର କ୍ଷମତା ସେ ପାଇବେ ଏବଂ ଅନେକ ପ୍ରସଙ୍ଗ ମଧ୍ୟ ତାଙ୍କରି ସୂତ୍ରରୁ ଆସି ବିରୋଧୀ ଦଳକୁ ବଣ୍ଟା ଯାଇପାରିବ, ଯେଉଁଟାକି ମୁଲତବୀ ପ୍ରସ୍ତାବ ଆସିପାରିବ, ଗୃହରେ ସରଗରମ ଆଲୋଚନା ହେଇପାରିବ। ସେଇ କଥା ହେଇପାରୁନାହିଁ। ସେପଟେ ଆମେ ଯଦି କଂଗ୍ରେସ କଥାକୁ ଚିନ୍ତା କରିବା, କଂଗ୍ରେସରେ ଏବେ ବହୁ ବର୍ଷ ପରେ ନିରଞ୍ଜନ ପଟ୍ଟନାୟକଙ୍କର ସଭାପତିତ୍ୱ ପରିବର୍ତ୍ତନ ହେଇଛି ଏବଂ ନୂତନ ସଭାପତି ଆସିଛନ୍ତି। ନୂତନ ସଭାପତି ଆସିଲେ ସତେ ଯେପରି ଗୋଟେ ନବକଳେବର ହେବ ଏବଂ ଅନେକ ଲୋକ ବଦଳିବେ, ଏଇ ଆଶା ଆଶଙ୍କାରେ କଂଗ୍ରେସ ପୁଣି ଏବେ ବି ଗତି କରୁଛି। ଏବଂ କଂଗ୍ରେସର ଯେଉଁ 2 3 ଜଣ, ମାନେ ଗୋଟେ ଛୋଟିଆ ଟିମ୍ରେ 2 3 ଜଣ ମଧ୍ୟ ଆଉ କାର୍ଯ୍ୟ ନ ନେବା ପାଇଁ ତାଙ୍କର ଇଚ୍ଛା। ଯଦି ବା ନରସିଂହ ମିଶ୍ରଙ୍କ ଉପରେ ଯଥେଷ୍ଟ ଆସ୍ଥା ବିଶ୍ୱାସ ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ, କେଉଁଠି ନା କେଉଁଠି ଭିତରେ ଭିତରେ ମଧ୍ୟ କଂଗ୍ରେସର ଯିଏ ଅଛନ୍ତି ଗୃହର ନେତା ନରସିଂହ ମିଶ୍ରଙ୍କ ଉପରେ କିଛି କିଛି ବିଧାୟକଙ୍କର ଭିତରେ ଭିତରେ ହୁଏତ ମତାନ୍ତର ରହିଛି ଏବଂ ବିଶ୍ୱାସ ନାହିଁ ନଥିବାର ଜଣାପଡ଼ୁଛି। ଫଳରେ ଯିଏ ଏକମାତ୍ର ଲୋକ ଯିଏ ରୁଲ୍ ଅଫ୍ ବିଜନେସ୍କୁ ନେଇକି କଠୋର ସମାଲୋଚନା କରୁଥିଲେ ନରସିଂହ ମିଶ୍ର ଓଡ଼ିଶା ବିଧାନସଭାରେ, ସ୍ୱାଭାବିକ ଭାବରେ ତାଙ୍କର ମଧ୍ୟ ସ୍ୱର ନମ୍ର ହେବ। ତେଣୁ ଠିକ୍ ସେଇଭଳି ଭାବରେ ଏହାର କାରଣ ସବୁ କ'ଣ ହେଇପାରେ? ଦେଖନ୍ତୁ, ଭାରତ ଏକ ସଂଘୀୟ ରାଷ୍ଟ୍ର ଏବଂ ସେଠି ସବୁବେଳେ ଯେହେତୁ କେନ୍ଦ୍ରରେ ଜଣେ ସରକାର ରହୁଛନ୍ତି, କେନ୍ଦ୍ର ସରକାର ମହାଶକ୍ତିଶାଳୀ ପ୍ରାନ୍ତୀୟ ସରକାରମାନଙ୍କ ଠାରୁ।
ତେଣୁ କେନ୍ଦ୍ର ସରକାର କେମିତି ସୁସ୍ଥରେ ବଞ୍ଚି ରହିବେ ଏବଂ ତାଙ୍କ ସରକାରରେ କୌଣସି ବିପଦ ଆସିବ ନାହିଁ, ସେଥିପାଇଁ ସେଠି ମୋଦି ଏବଂ ଶାହା ତାଙ୍କର ସବୁ ଗୋଟି ଚାଳନା କରୁଛନ୍ତି। ସେମାନେ କଦାପି ନବୀନ ପଟ୍ଟନାୟକଙ୍କୁ କେବେ ଅସୁବିଧାରେ ପକାଇବା କେହି ଲକ୍ଷ୍ୟ କରିନାହାନ୍ତି, କିମ୍ବା ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରରେ ମୋଦି ସରକାରଙ୍କୁ କେବେ ଅସୁବିଧାରେ ପକାଇବା ଆମେ କେହି ଅନୁଭବ କରିପାରୁନାହୁଁ। ତେଣୁ ଏବେ ଯେଉଁ କଥା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସ୍ଥିର କରିଛନ୍ତି ଯେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଆମ ଠିକ୍ ବାଟରେ ଖର୍ଚ୍ଚ କରାହେଉଛି ନା ନାହିଁ, ପାନୀୟ ଜଳ, ରାସ୍ତାଘାଟ ଠିକ୍ ଠିକଣା ଭାବରେ ହୋଇପାରୁଛି ନା ନାହିଁ, ବିଧାନସଭାରେ ଆକୁ କିଭଳି ଉଠାଯିବ ସେ କଥା କୁହାଗଲା। କିନ୍ତୁ ବିରୋଧୀ ଦଳ ନେତା ଠିକ୍ କରିବାର ଅସୁବିଧା କ'ଣ ହେଇଛି? PSC କମିଟିଟା ତ ମୁଖ୍ୟ ଜିନିଷ ନା, ସେଗୁଡ଼ା ତ ହେଇପାରିଲାନି ନା। ଯେତିକି ଦାୟିତ୍ୱ ଭଗବାନଙ୍କ ଦୟାରୁ ବା ଭୋଟରଙ୍କ ଦୟାରୁ ତାଙ୍କୁ ମିଳିଛି, ସେ ଦାୟିତ୍ୱ ବିଜେପି ଚଳାଉଛି ତ? ଏ ପ୍ରଶ୍ନ ଆମର ନୁହେଁ, ସାରା ରାଜ୍ୟବାସୀଙ୍କର।